ବୌଦ୍ଧର ପ୍ରସିଦ୍ଧ ରଥଯାତ୍ରାର ସପ୍ତମ ଦିବସରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିୟ ଦଳନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦ୍ୱାପର ଯୁଗରେ ପ୍ରଭୁଙ୍କ ଗୋପପୁରରେ ବାଲ୍ୟଲୀଳା କାଳରେ କାଳନ୍ଦୀ ହ୍ରଦରେ କାଳିୟ ନାଗ ଯମୁନା ନଦୀର ଜଳକୁ ବିଷାକ୍ତ କରି ଗୋ ସମ୍ପଦ ଓ ଗୋପୀ ଗୋପାଳମାନଙ୍କ ପାଇଁ ବିପଦ ସାଜିଥିଲା। ଏହି ଗଣ୍ଡ ମଧ୍ୟରେ ପ୍ରଭୁ ପ୍ରବେଶ କରି କାଳିୟ ନାଗର ଦର୍ପ ଦଳନ କରି ସଭିଙ୍କୁ ଏହି ବିପଦ ମୁଖରୁ ରକ୍ଷା କରିଥିଲେ। ଦ୍ୱାପର ଯୁଗର ସମାପନ ସମୟରେ ଲୀଳାମୟ ଠାକୁର ସ୍ୱବଂଶ ବିନାଶ କରି ଅରଣ୍ୟ ମଧ୍ୟରେ ଶିଆଳି ଲତାର ଦୋଳିରେ ଝୁଲୁଥିବା ବେଳେ ଶବରର ଶରଘାତରେ ନିଜର ମାନବ ଲୀଳା ସମାପ୍ତ କରି କଳିଯୁଗର ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଭୁଙ୍କର ଏହି ବେଶଦ୍ୱୟ ଦର୍ଶନ କରିବା ପାଇଁ ବୌଦ୍ଧ ସହରସ୍ଥିତ ମାଉସୀମା ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପ୍ରଭୁଙ୍କର ଏହି କାଳିୟ ଦଳନ ବେଶ ଦର୍ଶନ କରି ଭକ୍ତ ନିଜକୁ ଧନ୍ୟ ମନେ କରୁଛନ୍ତି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।